ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ, ଗୋଟିଏ ଜାଗାରେ ପୋଲିସ ଉପସ୍ଥିତିରେ ଗୋଟେ ପଟେ ଜୟ ଶ୍ରୀରାମ ନାରା ଆଉ ଗୋଟିଏ ପ୍ରଭୁ ଯୀଶୁଙ୍କ ନାମରେ ହାଲେଲୁୟା ଶବ୍ଦରେ ସେଠାରେ କମ୍ପି ଉଠୁଅଛି। ଆଉ ଅନେକ ଲୋକମାନେ ସେଠାରେ ଅଛନ୍ତି, ଏକତ୍ରିତ ହେଇଛନ୍ତି। ଆପଣମାନେ ଦେଖୁଥିବେ, ଏହି ଘଟଣା ଛତିଶଗଡ଼ ଦୁର୍ଗ ଷ୍ଟେସନର ଅଟେ, ଯେଉଁଠାରେ ଶହ ଶହ ଲୋକମାନେ ସେଠାରେ ଅଛନ୍ତି ଆଉ ଦେଖୁଅଛନ୍ତି। ସେଠାରେ ହାଲେଲୁୟା ଶବ୍ଦରେ କମ୍ପି ଉଠୁଛି ଏବଂ ଜୟ ଶ୍ରୀରାମ ନାରା ମଧ୍ୟ ସେଠାରେ ଲଗାଯାଉଅଛି। ତେବେ ବାସ୍ତବରେ ଏହି ପ୍ରକାର ହେବାର କାରଣ କ'ଣ ବୋଲି ଆପଣମାନଙ୍କ ମନରେ ନିଶ୍ଚିନ୍ତ ଭାବରେ ଆସୁଥିବ। ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ମାଧ୍ୟମରେ ଭିଡ଼ିଓର ଫୁଟେଜ ଗୁଡ଼ିକ ସଙ୍ଗେ ସଙ୍ଗେ ବାସ୍ତବରେ ଘଟଣା କ'ଣ ଘଟିଅଛି, ତାହା ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଯାଉଅଛି। ତ ପ୍ରଥମେ ଆପଣମାନେ ଏହି ଭିଡ଼ିଓ କ୍ଲିପକୁ ଦେଖନ୍ତୁ, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
समझ है, नहीं है? क्या समझ है? क्या समझ है? क्या समझ है? बोलोगे कि लगाऊं? बोलेगा? बोलना नहीं, बोलना नहीं तो मुंह तोड़ दूंगी, मैं बता देती हूँ। मैं जब अपने बच्चों से बात कर रहा हूं, तुमको बोलने की जरूरत नहीं है, समझ में आया? वैसे भी तुम लोग ना दीमक हो, गूंगे बन के बैठे रहो। गूंगे हैं बोलते हो ना, बहुत सीधे हैं हम लोग, बहुत सीधे हो ना तुम लोग। हम लोग गुंडे ही हैं और इन लोगों को बचाने के लिए गुंडा बनना पड़ता है हम लोगों को तुम लोगों से। तेरी बहन है ना? ये तेरी बहन है ना? तू बोला मेरी बहन है।
हाँ, ये लोग बहन है तो बोलूंगा।
है ना, बहन है ना? तो
ठीक है।
तो इसकी छोटी बहन कौन से कॉलेज में पढ़ती है, बता दे। ए तू सुनना, कानून मत बताना मेरे को। ये कानून के जानकार बड़े बैठे हैं, एकदम बड़े कानून के जानकार हैं।
ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ ଭାବୁଥିବେ ଏଠାରେ କ'ଣ ହେଇଅଛି। ମୋର ପ୍ରିୟମାନେ, ଏଠାରେ ରୋମାନ କାଥଲିକର ଦୁଇ ଜଣ ନନ୍ ଅଛନ୍ତି। ସଙ୍ଗେ ସଙ୍ଗେ ଦୁଇ ଜଣ ଝିଅଙ୍କୁ ସେମାନେ ଦୁର୍ଗରୁ ଆଗ୍ରା ପର୍ଯ୍ୟନ୍ତ ସେମାନେ ଷ୍ଟେସନକୁ ଯାଉଥିଲେ। ଆଉ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ସେଠାରେ ପହଞ୍ଚି ସେମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଇ ସେମାନଙ୍କ ସହ ବହୁତ ଦୁର୍ବ୍ୟବହାର କରିଥିଲେ। ଏହି ପ୍ରକାର ପରିସ୍ଥିତିରେ ସେମାନେ ପୋଲିସ ଷ୍ଟେସନରେ ଏଫଆଇଆର୍ ମଧ୍ୟ କରିଥିଲେ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେଠାରେ ଥିବା ଲୋକମାନେ ଦେଖୁଥିଲେ ଯେ ଏମାନଙ୍କ ସହ କ'ଣ ହେଉଅଛି। ଏହି ପ୍ରକାର ପରିସ୍ଥିତିରେ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ମଧ୍ୟ ସେଠାକୁ ପହଞ୍ଚିଥିଲେ। ଯେତେବେଳେ ସେମାନେ ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କୁ ଇନଫର୍ମେସନ୍ ଦେଲେ, ଆଉ ଯେଉଁ ଦୁଇ ଜଣ ଭଉଣୀମାନଙ୍କୁ ନନ୍ମାନେ ନେଇ ଯାଉଥିଲେ, ସେମାନେ ନିଜ ପରିବାର ଇଚ୍ଛାରୁ ସେମାନେ ଟ୍ରେନିଂ ଯାଉଥିଲେ। ଆପଣ ସମସ୍ତେ ଜାଣନ୍ତି, ରୋମାନ କାଥଲିକରେ ମଧ୍ୟ ସେମାନେ ଟ୍ରେନିଂ ଦିଅନ୍ତି, ସେମିନାରୀ କରନ୍ତି। ସେମିତି ସେମାନେ ଟ୍ରେନିଂ ପାଇଁ ଯାଉଥିବା ସମୟରେ ସେହି ବଜରଙ୍ଗ ଦଳମାନେ ମିଥ୍ୟା ଆରୋପ ସେମାନଙ୍କ ଉପରେ ଲଗେଇଥିଲେ, ଯାହାଫଳରେ ସେଠାରେ ଆହୁରି ପରିସ୍ଥିତି ଗମ୍ଭୀର ହେବାକୁ ଲାଗିଲା। ଆଉ ସେଠାରେ ଜ୍ୟୋତି ଶର୍ମା ନାମକ ଜଣେ ସ୍ତ୍ରୀ, ସେ ମାରପିଟ କରିବା ପାଇଁ ମଧ୍ୟ ପଛେଇ ନଥିଲେ। ଏହି ପ୍ରକାର ଭାବରେ ଆପଣ ଭିଡ଼ିଓ ଦେଖୁଥିଲେ, ସେଠାରେ ପୋଲିସ ମଧ୍ୟ ଉପସ୍ଥିତ ଅଛି, କିନ୍ତୁ ସେହି ଗୁଣ୍ଡାଗର୍ଦି କରୁଥିବା ଲୋକମାନେ ପୋଲିସ ସାମ୍ନାରେ ମଧ୍ୟ କରୁଅଛନ୍ତି। ଏହି ପ୍ରକାର ଭାବରେ ଛତିଶଗଡ଼ରେ ଖ୍ରୀଷ୍ଟିଆନମାନଙ୍କ ସହ ଅତ୍ୟାଚାର ହେବାରେ ଲାଗିଅଛି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ଆମେ ଏହି ପୃଥିବୀରେ ଥିବା ସମୟରେ ସମସ୍ତେ ଗୋଟେ ନା ଗୋଟେ ଦିନ ମରିଯିବା, କିନ୍ତୁ ଧର୍ମ ନାମରେ ଏହି ପ୍ରକାର ଲଢ଼େଇ କରୁଥିବା ଲୋକମାନଙ୍କୁ ଆପଣ କ'ଣ କହିବେ, ନିଶ୍ଚିନ୍ତ ଜଣେଇବେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ଧର୍ମ ନାମରେ ଏମିତିକା କାମ କରନ୍ତି, ସେମାନେ କେବେ ବି ଧର୍ମ ରକ୍ଷା କରନ୍ତି ନାହିଁ, ବରଂ ସେମାନେ ଅଧର୍ମକୁ ବଢ଼ାବା ଦେଉଛନ୍ତି। କାରଣ ଜଣକୁ ମାରପିଟ କରିବା, ଜଣକୁ ଅତ୍ୟାଚାର କରିବା କେବେ ମଧ୍ୟ ଧର୍ମ ନୁହେଁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଛତିଶଗଡ଼ରେ ଏହି ପ୍ରକାର ଭାବରେ ବିଗତ ଦିନ ଷ୍ଟେସନରେ ହାଲେଲୁୟା ଶବ୍ଦରେ ଏବଂ ଜୟ ଶ୍ରୀରାମ ନାରାରେ ସାରା ଜାଗା ସେଠାରେ ଉପସ୍ଥିତ ଥିବା ଲୋକମାନେ ସେଠାରେ ଦେଖୁଥିଲେ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ଆମେ ସମସ୍ତେ ପ୍ରାର୍ଥନା କରିବା ଦରକାର। ଖ୍ରୀଷ୍ଟିଆନ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କ ବିଷୟରେ କିଛି ନ ଜାଣି ସେମାନେ ଅନ୍ୟାନ୍ୟ ମିଥ୍ୟା ଆରୋପ ଲଗେଇ ଆମମାନଙ୍କୁ ଅତ୍ୟାଚାର କରନ୍ତି। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଅଟେ। ଏହି ଭିଡ଼ିଓକୁ ଆପଣମାନେ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଆପଣ କ'ଣ କହିବା ପାଇଁ ଚାହାନ୍ତି, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।